ଥାଲେସେମିଆ ରୋଗରେ ପୀଡ଼ିତ ମାତ୍ର 2 ବର୍ଷର ଶିଶୁର ଜୀବନ ବଞ୍ଚାଇବ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତାହା ପୁଣି ମାତ୍ର 40 ଦିନ ମଧ୍ୟରେ। ଏହି ଟଙ୍କାର ଆବଶ୍ୟକତା ରହିଛି। ପୂର୍ବରୁ ଶିଶୁର ଚିକିତ୍ସା ପାଇଁ ନିଜ ସେଭିଂରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଖାଲି ହାତ ହୋଇଥିବା ପରିବାର ଏବେ ଆଉ ଏତେ ପରିମାଣର ଟଙ୍କା କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ପରିବାର ଲୋକେ। ତଥାପି ଶିଶୁକୁ ବଞ୍ଚାଇବା ପାଇଁ ଜାରି ରଖିଛନ୍ତି ସଂଘର୍ଷ ଏବଂ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟ ଓ ଲୋକଙ୍କ ସହଯୋଗକୁ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ହୃଦୟସ୍ପର୍ଶୀ କାହାଣୀ। ଆସନ୍ତୁ ଦେଖିବା ନବରଙ୍ଗପୁର ଏହି ରିପୋର୍ଟରେ।
ନମସ୍କାର, ମୁଁ ପୂଜା ପଣ୍ଡା। ମୋ ପୁଅ ସ୍ୱରୂପ ମିଶ୍ର, ଯିଏକି ଏବେ 2.5 ବର୍ଷର ଛୁଆ, ଥେଲେସେମିଆ ମେଜର ରୋଗରେ ପୀଡ଼ିତ। ସେ ଯେତେବେଳେ ତାକୁ 6 ମାସ ହେଇଥିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଥେଲେସେମିଆ ମେଜରରେ ପୀଡ଼ିତ। 6 ମାସରୁ ବର୍ତ୍ତମାନ ତାକୁ ହେଲାଣି 2.5 ବର୍ଷ। ତା ଏତିକି ଦିନ ପ୍ରତି 15 ଦିନରେ ଥରେ ତା'ର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛି, ବ୍ଲଡ଼ ଦିଆହେଉଛି ତାକୁ ପ୍ରତି 15 ଦିନକୁ ଥରେ। ଆଉ ଆମେ ବିଭିନ୍ନ ଡକ୍ଟରଙ୍କୁ ସଜେଷ୍ଟ କରିଲୁ, ବିଭିନ୍ନ ମେଡ଼ିକାଲ ବି ତାକୁ ଦେଖେଇଛୁ, ଯେମିତିକି କୋରାପୁଟ ମେଡ଼ିକାଲ ନେଇଛୁ, ନବରଙ୍ଗପୁର, ଉମରକୋଟ, ଭୁବନେଶ୍ୱର ଏମ୍ସ ନେଇଛୁ। ବହୁତ ମେଡ଼ିକାଲରେ ତା'ର ଟ୍ରିଟମେଣ୍ଟ ଆମେ ଅଲରେଡ଼ି ଦେଖେଇ ସାରିଛୁ ଡକ୍ଟରଙ୍କୁ, କିନ୍ତୁ କୌଣସିଠି ବି ଆମେ ସଫଳତା ପାଇପାରିଲୁ ନାହିଁ। ସେଥିପାଇଁ ଶେଷରେ ଓଡ଼ିଶା ବାହାରେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ନାରାୟଣୀ ହସ୍ପିଟାଲରେ ତା'ର ଚିକିତ୍ସା ପାଇଁ ଦେଖେଇଲୁ। ସେ ଗୋଟେ ଡକ୍ଟର ସୁନୀଲ ଭଟ୍ଟ ଆମକୁ ସଜେଷ୍ଟ କରିଛନ୍ତି ଯେ ତା'ର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିଲେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ। ତାକୁ ଯେଉଁ ବ୍ଲଡ଼ଟା ଦିଆଚାଲିଛି ପ୍ରତି 15 ଦିନକୁ ଥରେ, ସେଇଟା ଆଉ ହେବନି, ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଯେହେତୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟଟା ଗୋଟେ ବ୍ୟୟ ସାପେକ୍ଷ ତା'ର ଟ୍ରିଟମେଣ୍ଟଟା, ସେଥିପାଇଁ ପାଖାପାଖି ଆମକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକ ରହିଛି, ଯେଉଁଟାକି ଆମ ପକ୍ଷରେ ଯୋଗାଡ଼ କରିବା ସମ୍ଭବ ନୁହଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ସମସ୍ତ ଯେକୌଣସି ବି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବେ ଆମକୁ। ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ମୋର ଅନୁରୋଧ ରହୁଛି, ମୋ ପୁଅ ପାଇଁ ସମସ୍ତେ ଟିକେ ସହଯୋଗର ହାତ ବଢ଼ାନ୍ତୁ ଆଉ ସାହାଯ୍ୟ କରନ୍ତୁ।
କ'ଣ ହେଇଛି, ତାକୁ ନେଇନା କ'ଣ କହିବେ?
ମୁଁ ସ୍ୱରୂପ ମିଶ୍ରର ଗ୍ରାଣ୍ଡ ମଦର। ସେ ଯେତେବେଳେ 6 ମାସର ଛୁଆ ହେଇଥିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ସେ ଥେଲାସେମିଆରେ ଆକ୍ରାନ୍ତ। ସେତେବେଳକୁ ତ ଯାହା ଆମେ ଅନୁଭବ କରୁଛୁ, ମାନେ କହିବାକୁ ସମ୍ଭବପର ନୁହଁ। ସେଇ ଦିନଠାରୁ ଆମେ ଚିକିତ୍ସା ଆରମ୍ଭ କରି କରି ବର୍ତ୍ତମାନ ଆମେ ବେଙ୍ଗଲୋରରେ ପହଞ୍ଚିଲୁ। ସେଇଠି ଆମକୁ ଡକ୍ଟର କହିଲେ ଯେ ତା'ର ଗୋଟେ ମାତ୍ର ଚିକିତ୍ସା ବୋନ୍ ମ୍ୟାରୋ ଟ୍ରାନ୍ସଫର। ସେଇଠି ଆଉ ଗୋଟେ ପରୀକ୍ଷା ଆମର ଆରମ୍ଭ ହୋଇଗଲା। ଯେହେତୁ ଆମେ ମଧ୍ୟବିତ୍ତ ପରିବାର, ଆମ ପାଖେ 41 ଲକ୍ଷରୁ ଉର୍ଦ୍ଧ୍ୱ ତା'ର ବୋନ୍ ମ୍ୟାରୋ ଟ୍ରାନ୍ସଫର ପାଇଁ ଖର୍ଚ୍ଚ ହେବ। ସେଇଟା ଯେଉଁଟାକି ଆମ ପାଇଁ ସମ୍ଭବପର ନାହିଁ। ସେଇଟାର ଗୋଟେ ରାସ୍ତା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ, ସହୃଦୟ ବ୍ୟକ୍ତିକୁ, ନବରଙ୍ଗପୁରବାସୀଙ୍କୁ, ସମସ୍ତଙ୍କୁ, ଯଦି ସମସ୍ତେ ଆମକୁ ସହଯୋଗ କରିବେ, ଆର୍ଥିକ ସହଯୋଗରେ ମୋ ପିଲାଟା ପୁନର୍ଜନ୍ମ ପାଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସହଯୋଗ କରି ଆମ ପିଲାଟାକୁ, ଛୁଆ ତ ସମସ୍ତଙ୍କର, ଖାଲି ରଶ୍ମିର କି ପୂଜାର କି ମୋ ଛୁଆ ନୁହଁ, ଛୁଆଟେ ଜନ୍ମ ହେଇ ଆସିଛି ମାନେ ଭଗବାନ ରୂପରେ ଆମେ ସମସ୍ତେ ତାକୁ ସହଯୋଗ କରିବା। ଏଇ ସହଯୋଗରେ ସେ ପୁନର୍ଜନ୍ମ ପାଇପାରିବ ଓ ସୁସ୍ଥ ହୋଇ ପୁଣି ତା ମା ବାପା ପାଖକୁ ଖୁସିରେ ଫେରି ପାଇବ।
ସ୍ୱରୂପକୁ ବର୍ତ୍ତମାନ ଆମେ କେତେ ଦିନରେ ଥରେ ବ୍ଲଡ଼ ଚଢ଼ାଉଛୁ?
ପ୍ରତି 15 ଦିନରେ ଥରେ ଦେବାକୁ ପଡ଼ୁଛି। ପ୍ରଥମେ 6 ମାସ, 8 ମାସ ଯେତେବେଳେ ହେଇଥିଲା, 18 ଦିନ, 20 ଦିନ, 22 ଦିନ ପର୍ଯ୍ୟନ୍ତ ହେଉଥିଲା। ସେ ଯେତେ ବଡ଼ ହେଉଛି ଫେର ସେତେ ଓ ପଜିଟିଭ୍ ଜାଣୁଥିବେ। ପ୍ରତିଦିନ ଯଦି 15 ଦିନକୁ ଥରେ ଆମେ ବ୍ଲଡ଼ ଆରେଞ୍ଜ କରିକି ତାକୁ ଦେବାଟା କେତେ କଷ୍ଟ। ଗୋଟେ ଛୋଟ ଛୁଆକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ବାପା ମା' କେତେ କଷ୍ଟ ଭୋଗୁଛେ। ଆମେ ପ୍ରତି 15 ଦିନ ଥରେ, ସେ କିଛି ଜାଣୁନି, ସେଇ ପିଲାକୁ ନେଇକି ତାକୁ ବ୍ଲଡ଼ ଦେଇ ଆସୁଛୁ। ସେଇଟା କ'ଣ ତା ଟ୍ରିଟମେଣ୍ଟ କି? ଯେତେ ଥେଲାସେମିଆର ମେଡ଼ିସିନ ଓଡ଼ିଶାରେ ଆମର କିଛି ନାହିଁ। ତା'ର ଚିକିତ୍ସା କରି କରି ଏମ୍ସକୁ, କୋରାପୁଟ, ନବରଙ୍ଗପୁର ଦେଖେଇ ଦେଖି ବର୍ତ୍ତମାନ ଆମେ ବେଙ୍ଗଲୋରରେ ପହଞ୍ଚିଲୁ। ଡକ୍ଟର ସେଇଠି ଆମକୁ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ତା'ର ବୋନ୍ ମ୍ୟାରୋ ହେବ ମାନେ ସେ ସୁସ୍ଥ ହେଇଯିବ। ସେଇଟାକୁ ଆମେ ବାପା ମା' ହେଇକି, ଆଜି ମୁଁ ଆଈଟା ହେଇକି ତା'ର ସେତିକି କରି ସହଯୋଗ ମାଗିବି କି ନାହିଁ? ସେଥିପାଇଁ ମୁଁ ଚାହୁଁଛି ଜନସାଧାରଣ ସବୁକୁ ସହୃଦୟ ବ୍ୟକ୍ତି ଯଦି ଆମକୁ ହାତ ଇଏ କରିବେ, ମୋ ପିଲାଟା ପୁନର୍ଜନ୍ମ ପାଇବ।
ହସ ଖୁସିରେ ମା କୋଳରେ ଖେଳୁଥିବା ଏହି ଶିଶୁଟିର ଉପରେ ଥରେ ନଜର ପକାନ୍ତୁ। ଉପରେ ହସ ଖେଳ କରୁଥିବା ଶିଶୁଟିର ଭିତରେ କିନ୍ତୁ ଭରି ରହିଛି ଯନ୍ତ୍ରଣାର ଦୁଃଖ। ଏ ହେଉଛି ନବରଙ୍ଗପୁର ସହରର ଚାଉରିଆଗୁଡ଼ା ସାହିର ରଶ୍ମିରଞ୍ଜନ ମିଶ୍ର ଓ ମା ପୂଜା ପଣ୍ଡାଙ୍କ ଏକମାତ୍ର ପୁତ୍ର ସ୍ୱରୂପ ମିଶ୍ର। ବୟସ ମାତ୍ର 2 ବର୍ଷ। ପିତା ରଶ୍ମିରଞ୍ଜନ ମିଶ୍ର ନବରଙ୍ଗପୁର ବିଦ୍ୟୁତ ବିଭାଗର କର୍ମଚାରୀ ଅଟନ୍ତି। ଏହି ଦମ୍ପତିଙ୍କ ଜୀବନରେ ପ୍ରାୟ 2 ବର୍ଷ ପୂର୍ବେ ଗୋଟିଏ ଶିଶୁପୁତ୍ର ଜନ୍ମ ନେବା ପରେ ଖୁସିରେ ଘର ପରିବେଶ ଭରି ଉଠିଲା। କିନ୍ତୁ ମାତ୍ର 6 ମାସ ପରେ ହିଁ ଏହି ଖୁସି ଉପରେ ସତେ ଯେଭଳି ଅଦୃଶ୍ୟର ନଜର ଲାଗେ। ସ୍ୱରୂପ ରୋଗ ବିଷୟରେ ପରିବାର ଜାଣିଲା ପରେ ତାଙ୍କୁ ବିଭିନ୍ନ ଡାକ୍ତରଖାନା ଯେପରିକି ନବରଙ୍ଗପୁର, କୋରାପୁଟ, ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଥିଲା, କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। ଶେଷରେ ବର୍ତ୍ତମାନ ବେଙ୍ଗାଲୁରୁସ୍ଥିତ ଏକ ଘରୋଇ ଡାକ୍ତରଖାନା ନାରାୟଣୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେଠାରେ ଶିଶୁର ଏହି ରୋଗର ସ୍ଥାୟୀ ଚିକିତ୍ସା ହୋଇପାରିବ ନାହିଁ ବୋଲି ଡକ୍ଟର କହିଛନ୍ତି। ତେବେ ବୋନ୍ ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ଏହାର ସ୍ଥାୟୀ ସମାଧାନ ହୋଇପାରିବ, ଆଉ ଏହା ପାଇଁ ଏକ ବ୍ୟୟବହୁଳ ଚିକିତ୍ସାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି ବୋଲି ଏକ ଏଷ୍ଟିମେଟ୍ ଉକ୍ତ ମେଡିକାଲ ତରଫରୁ ସ୍ୱରୂପର ପରିବାରକୁ ଦିଆଯାଇଛି, ଯାହାକୁ ନେଇ ଗୋଟିଏ ମଧ୍ୟବିତ୍ତ ପରିବାର ଏତେ ପରିମାଣର ଟଙ୍କା କୁଆଡ଼ୁ ଆଣିବେ ସେହି ଚିନ୍ତାରେ ବର୍ତ୍ତମାନ ପରିବାର ଲୋକେ। ଏଥିପାଇଁ କୁନି ଶିଶୁଟିର ମା ତା ଛୁଆ ପାଇଁ ସରକାରଙ୍କ ନିକଟରେ ସାହାଯ୍ୟର ନିବେଦନ କରିବା ସହ ଯେକୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଆଗେଇ ଆସିବାକୁ ନିବେଦନ କରିଛନ୍ତି।
ସାର୍, ସ୍ୱରୂପ ମାତ୍ର 2.5 ବର୍ଷର ପିଲା, ଯିଏକି ଦୁରାରୋଗ୍ୟ ଥାଲାସେମିଆ ରୋଗରେ ପୀଡ଼ିତ। ତାକୁ ତାର କେବଳ ଗୋଟେ ହିଁ ଉପଚାର ହେଲା, ସେଟା ହେଲା ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର। ଯେହେତୁ ବାପା ମା ତାର ଗୋଟେ ମଧ୍ୟବିତ୍ତ ପରିବାରର ବିଲଙ୍ଗ କରନ୍ତି, ସେଥିପାଇଁ ଏତେ ଯାକ ଟଙ୍କା ତାଙ୍କ ପକ୍ଷେ ଆରେଞ୍ଜମେଣ୍ଟ କରିବା ସହଜ ନୁହେଁ। ତ ମୋର ନବରଙ୍ଗପୁର ଜନସାଧାରଣଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ, କିଛି କିଛି ଆର୍ଥିକ ସହାୟତା କରନ୍ତୁ। ଏହାକୁ ନେଇକରି ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇ ସାରିଛି। ଆଉ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ମୋର ଅନୁରୋଧ ଯେ କିଛିଟା ଆର୍ଥିକ ସାହାଯ୍ୟ ସହଯୋଗ କଲେ ସେ ପିଲାଟା ଅଚିରେ ଭଲ ହେଇଯିବ ଆଜ୍ଞା।
ସାର୍, କ'ଣ କହିବେ ଯେ ସ୍ୱରୂପ ଘରର ମାତ୍ର ଗୋଟେ ଛୋଟ ଛୁଆଟା, ବାପା ମା ଯେଉଁ ଭଗବାନ ତାଙ୍କୁ ଗୋଟେ ଛୁଆ ଦେଇଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଆଜ୍ଞା, ବହୁତ ଦୁଃଖର କଥା, ପୁଅ ଦେଲା, ଗୋଟିଏ ଦେଲା, କିନ୍ତୁ ସେ ମଧ୍ୟ ଏତେ ଏତେ ବଡ଼ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲା। ଆଜ୍ଞା, କ'ଣ କରିବା, ସଂସାରକୁ ଲାଗିଛି। ଆଜି ତାର ପାଇଁ ଅଛି, କାଲିକୁ ଆଉ ସକାଳେ କାହାକୁ ମଧ୍ୟ ହେଇପାରେ। ମୋର ଅନୁରୋଧ ଆଜ୍ଞା, ଆସନ୍ତୁ ଆମେ ସମସ୍ତେ ଏକ ହେବା, ଏକ ହେଇକିରି ସେ ପିଲାର ଜୀବନଟା ବଞ୍ଚାଇବା ପାଇଁ ସହାୟତା କରିବା, କିଛି କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିବା ଆଜ୍ଞା। ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଏତିକି ହିଁ ଅନୁରୋଧ।
ସାର୍।
ଯେ ତାର ଥାଲାସେମିଆ ମେଜର ବୋଲି ଗୋଟେ ହିମୋପୋଏଟିକ୍ ଡିସଅର୍ଡ଼ର ଅଛି, ଯେଉଁଟା ଯେହେତୁ ପିଲାଟା 2 ବର୍ଷ ଉର୍ଦ୍ଧ୍ୱ, ତେଣୁ ତାକୁ ଆମେ RBSK କାର୍ଯ୍ୟକ୍ରମରେ କଭରେଜ ଦେଇପାରିବା। ପ୍ଲସ୍ ତାଙ୍କ ବାପା ଯେହେତୁ ଗୋଟେ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟକୁ ବି ଆମେ ମେଡ଼ିକାଲ ବୋର୍ଡ଼ରେ ଏକ୍ସପେଣ୍ଡିଚରଟାକୁ କନଫର୍ମ, ମାନେ I mean କନକରେନ୍ସ ଦେଇକି ଆମେ ତାଙ୍କୁ ବି ଅନୁରୋଧ କରିପାରିବା ଫାଇନାନ୍ସିଆଲ ହେଲ୍ପ ପାଇଁ। ତେଣୁ ସେ ଆସନ୍ତୁ, ଆମେ ପ୍ରଥମେ ତାକୁ RBSK ପ୍ରୋଗ୍ରାମରେ କଭରେଜ ଦେଇକରି ତାର ଚିକିତ୍ସା ପାଇଁ ବନ୍ଦୋବସ୍ତ କରିବା।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।